ଦ୍ୱିତୀୟ ବିବାହ କରିବେ ବର୍ଷା, ଆଉ ନିଜ ବାହାଘରର କାର୍ଡ ନେଇ ଅନୁଭବକୁ ଦେଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଏତେ ଦିନ ପରେ ଦେଖି କାନ୍ଦି ପକାଇଲେ ଶାଶୁ। ପୂର୍ବରୁ ତ ଅନୁଭବ ଓ ବର୍ଷା ପରସ୍ପରକୁ ବହୁତ ଭଲ ପାଉଥିଲେ ଓ ତାଙ୍କୁ ମଧ୍ୟ ବେଶ ଭଲ ପାଉଥିଲେ ଅନୁଭବଙ୍କ ମା। ଅର୍ଥାତ୍ ବର୍ଷାଙ୍କୁ ଅନୁଭବଙ୍କ ମା ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ, ସବୁବେଳେ ତାଙ୍କ ସହିତ ଖୁସିରେ ଚଳୁଥିଲେ। ଏମିତିକି ତାଙ୍କର ଅନେକ ଫଟୋ ମଧ୍ୟ ବେଶ ଭାଇରାଲ ହୁଏ ତାଙ୍କ ବୋହୂ ବର୍ଷାଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ସବୁକିଛି ଶେଷ ହୋଇଯାଇଛି ଆଉ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ଦ୍ୱିତୀୟ ବିବାହ କରି ଅଣଓଡ଼ିଆ ଝିଅ ଅର୍ଥାତ୍ ଜାଗୃତିଙ୍କୁ ସେ ବୋହୂ କରିଛନ୍ତି ନିଜ ଘରର। ତେବେ ଦ୍ୱିତୀୟ ବିବାହ ମଧ୍ୟ ଖୁବ୍ ଧୁମଧାମରେ କରିଛନ୍ତି, ରାଜକୀୟ ଅନ୍ଦାଜରେ କରିଛନ୍ତି ଅନୁଭବ। ଆଉ ଜାଗୃତିଙ୍କ ଘର ତରଫରୁ ବରଯାତ୍ରୀରେ ଓଡ଼ିଆ ଘରର ଖାଦ୍ୟର ପସରା ମେଲା ଯାଇଥିଲା ଆଉ ସମସ୍ତେ ଓଡ଼ିଆ ଘରର ଖାଦ୍ୟକୁ ଖାଇ ବେଶ ପ୍ରଶଂସା କରିଥିଲେ। ତା ସହିତ ବରଯାତ୍ରୀ ନେଇ ଖୁବ୍ ଧୁମଧାମରେ ଜାଗୃତିଙ୍କ ପାଖକୁ ଯାଇ ବିବାହ କରିଥିଲେ ଅନୁଭବ। ତେବେ ସମସ୍ତେ ବହୁତ ଖୁସି ଥିଲେ, ଦୁଇ ପରିବାର ବିବାହରେ ବେଶ ଖୁସି ଥିଲେ ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଥିଲେ ଏହି ବିବାହରେ। ତେବେ ଦୁହିଁଙ୍କର ବିବାହ ପରେ ଓଡ଼ିଶାକୁ ମଧ୍ୟ ଦୁହିଁଙ୍କୁ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ କରାଯାଇଥିଲା ଆଉ ଦୁହେଁ ସବୁବେଳେ ଖୁସିରେ ରୁହନ୍ତୁ ବୋଲି ମଧ୍ୟ ତାଙ୍କୁ ସମସ୍ତେ ଆଶୀର୍ବାଦ କରିଥିଲେ। ଆଉ ଏସବୁ ଭିତରେ ଦୁହେଁ ପୁରୀ ମଧ୍ୟ ବୁଲି ଆସି ସାରିଛନ୍ତି ଆଉ ବିଭିନ୍ନ ଜାଗା ବୁଲିବାକୁ ବୋଧ ହୁଏ ସେମାନେ ପ୍ଲାନ୍ କରିଥିବେ। ଆଉ ପୁରୀରେ ମଧ୍ୟ ତାଙ୍କୁ ଢେର ସାରା ଭଲ ପାଇବା ମିଳିଥିଲା ଆଉ ସେମାନେ କିପରି ଭଲରେ ରହିବେ ଏନେଇ ମଧ୍ୟ ସମସ୍ତେ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଉ ଏବେ କୁଆଡ଼େ କୁହାଯାଉଛି ବର୍ଷାଙ୍କ ପାଳି ଆସିଲା ବୋଲି, କାହିଁକିନା ଅନୁଭବ ତ ଦ୍ୱିତୀୟ ବିବାହ କରିସାରିଲେ ବର୍ଷାଙ୍କୁ ଅଲଗା ହେବା ପରେ। ତେବେ ବର୍ଷା କ'ଣ ଦ୍ୱିତୀୟ ବିବାହ କରିବେ ନାହିଁ କି? ଏନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଆଉ କୁହାଯାଉଛି ଖୁବ୍ ଶୀଘ୍ର ବର୍ଷା ଦ୍ୱିତୀୟ ବିବାହ କରିବେ। ନିହାତି ଭାବରେ ସେ ଦ୍ୱିତୀୟ ବିବାହ କରିବେ ଆଉ ତାଙ୍କ ଜୀବନକୁ ଆଗକୁ ବଢ଼ାଇବେ ବୋଲି ତାଙ୍କର ଫ୍ୟାନ୍ସ ମାନେ ଅର୍ଥାତ୍ ତାଙ୍କ ଶୁଭାକାଂକ୍ଷୀମାନେ କହୁଛନ୍ତି। ଆଉ ନିଜ ବାହାଘର କାର୍ଡ ନିହାତି ଭାବରେ ସେ ନେଇ ଅନୁଭବକୁ ଦେବା ଉଚିତ ଆଉ ଦେବା ପରେ ଅନୁଭବଙ୍କ ମା ନିହାତି ଭାବରେ କାନ୍ଦି ପକାଇବେ ବୋଲି କୁହାଯାଉଛି, କାହିଁକିନା ଯେତେ ଯାହା ହେଲେ ବି ଅନୁଭବଙ୍କ ମା ବର୍ଷାଙ୍କୁ ବହୁତ ଭଲ ପାଉଥିଲେ ଆଉ ଶାଶୁ ବୋହୂ ଭାବରେ ସେ ବେଶ ସୁନ୍ଦର ଭାବରେ ଘରେ ଚଳୁଥିଲେ। ତେବେ ସେ ଯାହା ବି ହେଉ, ଚାହୁଁଛୁ ଆମେ ଯେ ଅନୁଭବ ବର୍ଷା ନିଜ ନିଜ ଜୀବନରେ ଖୁବ୍ ଆଗକୁ ଯାଆନ୍ତୁ, ଆଗକୁ ଖୁସିରେ ଘର ସଂସାର କରି ରୁହନ୍ତୁ ଆଉ ବେଶ ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ।